କାଲିଠୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଅଧିବେଶନ ପ୍ରଥମ ଦିନରୁ ଅତିରିକ୍ତ ବଜେଟ୍ ଆଣିବେ ସରକାର। ଏ ଅଧିବେଶନରୁ ଓଡ଼ିଶା ବିଧାନସଭାରେ ପେପରଲେସ୍ ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନରେ ତାରକା ଓ ଅଣତାରକା ପ୍ରଶ୍ନ ସହ ଉତ୍ତର ଆସିବ। ସେହିପରି ବିଧାୟକମାନେ ଚାହିଁଲେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନଙ୍କ ପ୍ରଶ୍ନ ଅନଲାଇନରେ ପଚାରିପାରିବେ। ଏଥିପାଇଁ ବିଧାନସଭାକୁ ୱାଇଫାଇ କରାଯାଇଛି। ସେପଟେ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି।
ପେପରଲେସ୍ ହେବ ଓଡ଼ିଶା ବିଧାନସଭା ଅଧିବେଶନ। ଅନଲାଇନରେ ମିଳିବ ଶୀତକାଳୀନ ଅଧିବେଶନର ସବୁ ତାରକା ଓ ଅଣତାରକା ପ୍ରଶ୍ନ ଏବଂ ବିଭାଗର ଉତ୍ତର। ବିଧାୟକମାନେ ଚାହିଁଲେ ସେମାନଙ୍କର ପ୍ରଶ୍ନ ବି ଅନଲାଇନରେ ଦାଖଲ କରିପାରିବେ। ନୋଭା ଆପ୍ ମାଧ୍ୟମରେ ଅନଲାଇନରେ ଏସବୁ କରାଯିବ। କାଲିଠୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନରେ ଏହା ଲାଗୁ କରିବାକୁ ବ୍ୟବସ୍ଥା ହୋଇଛି। ଶୀତ ଅଧିବେଶନର ପ୍ରଥମ ଦିନରେ ପାଖାପାଖି 8,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିବେ ଅର୍ଥମନ୍ତ୍ରୀ। ବିଶେଷ କରି ସାମାଜିକ କ୍ଷେତ୍ରର ବିକାଶ ଲାଗି ଅତିରିକ୍ତ ବଜେଟ୍ରେ ସରକାର ଖର୍ଚ୍ଚର ବ୍ୟବସ୍ଥା କରିପାରନ୍ତି।
We are applying NEVA, but a lot of things are there. ଆଉ ପେପର ହିଁ ମୋଟ ରହିବନି। ସେ ସିଷ୍ଟମ୍ ପାଇଁ ଅନେକ ସ୍ୱାନର ଚେନ୍ ଦରକାର। ଏବେ ଆମେ ତାକୁ ୱାଇଫାଇ ଆଣୁଛୁ ଏ ଭିତରକୁ। ମାନ୍ୟବର ବିଧାୟକମାନେ ଯିଏ ଜାଣିଛନ୍ତି, ଦେ କ୍ୟାନ୍ ଅନଲାଇନରେ କୋଶ୍ଚିନ୍ ପଚାରିପାରିବେ ଏବଂ ଅନଲାଇନରେ ହାର୍ଡ଼ କପି ମଧ୍ୟ ନେଇପାରିବେ।
ସପ୍ଲିମେଣ୍ଟାରୀ ବଜେଟ୍ ପ୍ରୋଭିଜନ୍ ଅଛି, ସବୁ ବର୍ଷ ହୁଏ। ଆସନ୍ତାକାଲି ମଧ୍ୟ ବଜେଟ୍ ପ୍ଲେସ୍ ହେବ। ଯେଉଁ ଯେଉଁ ସେକ୍ଟରରେ ଏଡ଼ିସନାଲ୍ ଖର୍ଚ୍ଚ ପାଇଁ ଆବଶ୍ୟକତା ଅଛି, ସେ ସେକ୍ଟର ପାଇଁ ବଜେଟ୍ କରାଯାଏ ମୁଖ୍ୟତଃ।
କାଲି କେତେବେଳେ କ'ଣ ଆଗତ ହେବ ସାର୍?
କାଲି ଆଗତ ହେବାଟା ବାଚସ୍ପତି ସମୟ ନିର୍ଘଣ୍ଟ ସ୍ଥିର କରିବେ ଏବଂ ତାପରେ ଆଗତ ହେବ।
ଇଏ ହେଉଛି ସୁରକ୍ଷା ବ୍ୟବସ୍ଥାର ପୋଲିସ ଡିଜିଙ୍କ ଯାଞ୍ଚ। ବିଧାନସଭା ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବଳୟରେ ରହିବ ବିଧାନସଭା। ସମୁଦାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 2 platoon striking force, 2 unit STU, 7 section QAT, 90 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ଆଡିସନାଲ ଡିସିପି ଦାୟିତ୍ୱରେ ରହିବେ। ନିଜେ ଡିସିପି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ମୁତୟନ ହେବେ। ବିଧାନସଭା ପ୍ରବେଶ ପଥରେ 2ଟି ଚେକପୋଷ୍ଟ କରାଯାଇଛି। ସେହିପରି ବିଧାନସଭା ସମୟରେ ଧାରଣା ଓ ଆନ୍ଦୋଳନକୁ ଦୃଷ୍ଟି ରଖି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ହୋଇଛି।
ଏଣ୍ଟି ଟେରରିଷ୍ଟ ଆବଶ୍ୟକତା ପଡ଼ିଲେ ଅପରେସନ୍ ପାଇଁ ସ୍ପେଶାଲ ଫୋର୍ସେସ୍ ଡିପ୍ଲୟମେଣ୍ଟ ହୁଏ। ଇଏ ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିର ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧାରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି। ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଆଉ କିଛି ସେଭେନ୍ଥ ବାଟାଲିୟନର ଫୋର୍ସକୁ ନୂତନ ଭାବରେ ଟ୍ରେନିଂ ଦିଆଯାଇଛି ଲ ଆଣ୍ଡ ଅର୍ଡ଼ରକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଶୀତକାଳୀନ ଅଧିବେଶନରେ 21ଟି ସରକାରୀ ଓ 5ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି। ଡିସେମ୍ବର 19 ତାରିଖ ଯାଏ ଶୀତ ଅଧିବେଶନ ଚାଲିବ। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।